ପାଣି ତ ଦେଖିପାରୁଥିବେ, ପାଣିରେ ବି ଦେଖାଯାଉଛି ମୋ ମୁହଁ। ତ ଏଇଟା ହିଁ ମୂର୍ତ୍ତି ହବ। ତ ସେଇଠି ରହିବେ ପ୍ରଭୁ ଶିବଜୀ, ତ ହର ହର ମହାଦେବ। ଜୟ। କୋଉ ଢେଙ୍କାନାଳ ଜିଲ୍ଲାର କୋଉଠି ହିଁ ପାଣି ଭିତରେ ହଉନି, ତ ଯାହାକି ଫାଷ୍ଟ ଆମ ଗାଁରେ ହିଁ ପାଣି ଭିତରେ ହିଁ ମୂର୍ତ୍ତି ହଉଛି। ତ ପ୍ରତିବର୍ଷ ହୁଏ, ମାନେ ଲକଡାଉନ ଯୋଗୁଁ ହେଇପାରିନଥିଲା। ତ ଦେଖିଲେ ଆପଣମାନେ କେମିତି କ'ଣ ଆମ ଗାଁ ଭିତରେ ମାନେ ପ୍ରିପାରେସନ୍ ଚାଲିଛି। ତ ଏଇଟା ଦେଖିପାରୁଥିବେ। ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲ ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଆଜି ଆପଣମାନଙ୍କ ପାଇଁ। ତ ସେଇ ବ୍ଲଗ୍ ରହୁଛି ଆମ ଗାଁ ଲକ୍ଷ୍ମୀ ପୂଜା। ତ 2 ବର୍ଷ ହେଲା ତ ପ୍ରପରଲି ଲକ୍ଷ୍ମୀ ପୂଜା ବି ଠିକ୍ସେ ହେଇପାରିନଥିଲା। ତ ଏଇ ବର୍ଷ ପ୍ରପରଲି ମାନେ ପୁରା ଧୁମଧାମରେ ଲକ୍ଷ୍ମୀ ପୂଜା ହେଉଛି। ତ ଲକ୍ଷ୍ମୀ ପୂଜା ପୂର୍ବ ଦିନ ଏଇ ବ୍ଲଗ୍ ମୁଁ ସୁଟ୍ କରୁଛି। ତ ଆଜି ଆପଣମାନଙ୍କୁ ଖାଲି ଦେଖାଇ ଦେବା ପାଇଁ ଚାହୁଁଛି ଯେ ଲକ୍ଷ୍ମୀ ପୂଜା ପାଇଁ କେମିତି କ'ଣ ପ୍ରିପାରେସନ୍ ସବୁ ହେଲାନେ। ତ ଆମେ ଏବେ ଯାଉଛୁ ଟିକେ ବୁଲିଯିବୁ। ତ ଲକ୍ଷ୍ମୀ ପୂଜାରେ ବେଶୀ ଇଣ୍ଟରେଷ୍ଟିଂ ରହୁଛି କି ତ ଥମ୍ବନେଲ୍ ଆଉ ଟାଇଟେଲ୍ ଜାଣିସାରିବେନି କ'ଣ ରହୁଛି। ତ ଆପଣଙ୍କୁ କହିଦେଉଛି ଆଉ ଥରେ କି ମାନେ ଗାଡ଼ିଆ ଭିତରେ ମୂର୍ତ୍ତି ହେଉଛି, ଯାହାକି ସେଇଥିପାଇଁ ହିଁ ଆମ ଗାଁ ବେଶୀ ଫେମସ୍। କ'ଣ ପାଇଁ ନା ପାଣି ଭିତରେ ହିଁ ମୂର୍ତ୍ତି ହେଉଛି, ପାଣି ଭିତରେ ଯାଇକି ମାନେ ମୂର୍ତ୍ତି ଦେଖିକି ଆସିବେ। ତ ବେଶୀ ମୁଁ ଲଙ୍ଗ୍ କରିବା ପାଇଁ ଚାହୁଁନି ଏଠୁ। ତ ଚାଲନ୍ତୁ ଯିବା ଏବେ ଦେଖିବା କେମିତି କ'ଣ ମାନେ ଗାଁରେ ଡେକୋରେସନ୍ ଚାଲିଛି ଆଉ କେମିତି କ'ଣ ଚାଲିଛି, ସବୁ ଆସୁଛି। ତ ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଯିବା ଦେଖିବା ଏବେ। ଯୋଉଠି ଲକ୍ଷ୍ମୀ ପୂଜା ରହୁଛି ଫାଷ୍ଟ ଏଇଟା ଉପରେ ରହିବ ଶିବ ଠାକୁରଙ୍କର ମୂର୍ତ୍ତି। ତ ମାନେ ଦେଖିପାରୁଥିବେ ସବୁ ଲିଚୁ ବି ଉଳେଇ ସାରିଲେଣି। ତ ଆମେ ଏବେ ବାହାରିଲୁ। ତ ସିନେମାଟିକ୍ ଦେବା ନା? ହଁ, ସିନେମାଟିକ୍ ଦେବା। ଅଗାଧୁଆ ଟାଇପ୍ର ରହିକି ନା ମୁହଁଣି ତାର ଦେଖି ମାନେ ଦେଖିଦିଅନ୍ତୁ ଅଗାଧୁଆ। ତ ଦେଖିପାରୁଥିବେ ମାନେ ଗାଁରେ ବି ଡ୍ରେନ୍ ସଫା ଚାଲିଛି। କଣ ମାନେ ଲକ୍ଷ୍ମୀ ପୂଜା ଆସୁଛି, ମାନେ ସବୁ ପରିଷ୍କାର ପରିଚ୍ଛନ୍ନ ହେବା ପାଇଁ ରେଡ଼ି ନା ସମସ୍ତେ? ମୁଁ ଗାଧେଇନା ପୁରା ରେଡ଼ି ଚକାଚକ। ହେଲେ ତୁ ହେଇନୁ ଯିବା। ତ ଚାଲନ୍ତୁ ଯିବା ଦେଖିବା ଗାଁରେ କେମିତି କ'ଣ ଚାଲିଛି। ଫାଇନାଲ୍ ତ ଦେଖିଲେ ଆପଣମାନେ କେମିତି କ'ଣ ଆମ ଗାଁ ଭିତରେ ମାନେ ପ୍ରିପାରେସନ୍ ଚାଲିଛି। ତ ଏଇଟା ଦେଖିପାରୁଥିବେ, ତ ଏଇ ବନ୍ଧ ଭିତରେ ଯେଉଁ ରହୁଛି ମୂର୍ତ୍ତି, ତ ସେଇଠି ରହୁଛି ମାନେ ସେଇଠିକି ଯେଉଁ ମୂର୍ତ୍ତି, ତ ସେଇ ମୂର୍ତ୍ତି ଏବେ ଆସି ସାରିଲା ନା। ତ ଫାଇନାଲି ଆମେ ତ ଏବେ ଆସିକି ତ ପହଞ୍ଚି ସାରିଲୁଣି ସେଇ ବନ୍ଧ ପାଖରେ। ତ ଆପଣମାନେ ଦେଖିଲେ, ତ ଏବେ ଠାକୁର ବି ଆସିକି ପହଞ୍ଚି ସାରିଲେଣି। ଆମେ ଏବେ ଜଷ୍ଟ ବସିଛୁ। ତ ଠାକୁରକୁ ମାନେ ବନ୍ଧ ଭିତରୁ ନେବା ପାଇଁ ଏତେ ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼ୁଛି, ତ ଆପଣଙ୍କୁ ଦେଖେଇଦେବି। ଦେଖିପାରୁଥିବେ ସେଇଟା ରହୁଛି ବାଉଁଶ। ସେଇ ବାଉଁଶରେ ଠାକୁରଙ୍କୁ ଟାଣିକି ସେଇଠିକି ନେବେ, ମାନେ ଏଇଠୁ ସେଇଠିକି ନେବେ, ମାନେ 2 କୁଇଣ୍ଟାଲ ପ୍ଲସ୍ ଥିବ। ତ ଏଇଠି ସବୁ ପିଲା ଅଛନ୍ତି, ତ ସେମାନେ ସବୁ ସହାୟତା କରିବେ। ତ ଆମେ ଏବେ ଏଇଠୁ ଦେଖିଲା ପରେ ତାପରେ ଘରକୁ ଯିବାରି। ତ ଆପଣଙ୍କୁ କେମିତି ଲାଗୁଛି ଆମ ଗାଁ ଲକ୍ଷ୍ମୀ ପୂଜାର ଡେକୋରେସନ୍, ତ ଜରୁର କମେଣ୍ଟ କରିବେ। ତ ଏଇଟା ଦେଖିପାରୁଥିବେ ସବୁ ତ ବାଉଁଶ ଫାଉଁଶ ଫିଟେଇଲାନି, ହେଲେ ବନ୍ଧ ଭିତରେ ଯେଉଁଗୁଡ଼ା ଏଇଟା ବେଶୀ ଆକର୍ଷଣୀୟ। ତ ଆପଣଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, ତ ଦେଖି ଆସିବେ ଲକ୍ଷ୍ମୀ ପୂଜା। ତ ଦେଖିକି କମେଣ୍ଟ କରିବେ କେମିତି ଲାଗୁଛି। ତ ଦେଖିପାରୁଥିବେ ଫାଇନାଲି ଆମେ ଏବେ ବନ୍ଧ ଭିତରକୁ ଆସି ସାରିଲୁଣି। ଏଇଟା ରହୁଛି ପାଣି, ଏଇଟା ପାଣି। ତ ଦେଖିପାରୁଥିବେ ପାଣିରେ ବି ଦେଖାଯାଉଛି ମୋ ମୁହଁ। ତ ଏଇଟା ହିଁ ମୂର୍ତ୍ତି ହବ। ତ ସେଇଠି ରହିବେ ପ୍ରଭୁ ଶିବଜୀ, ତ ହର ହର ମହାଦେବ। ତ ଆମେ ଏବେ ବନ୍ଧ ଭିତରେ ଅଛୁ, ଅଶ୍ୱିନକୁ ମୁଁ। ତ ସିଏ ଏବେ ବୁଲି ବୁଲି ଦେଖୁଛି। ନାଇଁ ରେ, ହଁ ଡେଉଁ ଗାଧେଇ ପଡୁନୁ, ଡେଇଁ ପଡୁନୁ। ତ ଦେଖିପାରୁଥିବେ ଏଇଟା ମାନେ ଏଇ ପାଣି ଯୋଗୁଁ ହିଁ ଆମ ଗାଁର ଲକ୍ଷ୍ମୀ ପୂଜାଟା ଫେମସ୍। ତ ପଛ କଡ଼େ ସବୁ ଦେଖିପାରୁଥିବେ, ତ ଠାକୁରଙ୍କୁ ଆଣିବା ପାଇଁ ସବୁ ପ୍ରିପାରେସନ୍ ଚଲେଇଛନ୍ତି ଭିତରକୁ। ତ ସେଇଠୁ ସବୁ ଷ୍ଟେଜ୍ ହେଇଛି, ମାନେ ପାଣି ଭିତରେ ଦେଖିପାରୁଥିବେ ଷ୍ଟ୍ରକ୍ଚର ପୁରା। ତ କେମିତି ଲାଗୁଛି ଜରୁର କମେଣ୍ଟ କରିବେ ପାଣି ଭିତରେ ମୂର୍ତ୍ତି ହେଇକି।
ତ ସମସ୍ତେ ଏବେ ମୂର୍ତ୍ତି ନେଇକି ଆସିଲା ପରେ ଦେଖିବା ମାନେ କେମିତି ଭିତରକୁ ସବୁ ନେଉଛନ୍ତି ମୂର୍ତ୍ତି। ତ ଆଉ ବେଶୀ ଡେରି କରିବାନି, ତ ଚାଲନ୍ତୁ ଦେଖିବା କେମିତି ମୂର୍ତ୍ତି ଆଣୁଛନ୍ତି। ଡେଇଁ ପଡ଼ିଲା ଟିଉଡ଼ା। ତ ସିଏ ଏବେ ସେକୁଟିଆ ହେଉଛି, ତ ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଭାବୁଛି ତ ଭଲ ଲାଗୁଥିବ। ଏଇଟା ରହୁଛି ପାଣି, ତ ଦେଖିପାରୁଥିବେ। ଡର ଲାଗୁଛି, ଏଇଟା ଦେଢ଼ ମୁଣ୍ଡ ପାଣି ଅଛି।
ମାଟି ଆଣିବାରି କିଛି
ମୁଁ ଦେଖିଆ, ପଶିଲୁ, ବୁଡ଼ିଲୁ।
ଖାଲି ପ୍ୟାଣ୍ଟ।
ହଁ, ଦେଖିଆ ଦେଖିଆ।
ଆଣିଲା ହାରି, ଆଣିବୁ ହାରି, ପକେଇଦେବୁ ପୁଣି କଣ?
ତ ସିଏ ଏବେ ବୁଡ଼ିକିନା ଆଣିବ ମାଟି।
ଦେଖିଆ, ଆଣିଲୁ।
ମାନେ ଏଇଟା ମାନେ ସିରିୟସଲି ତ ଦେଖିପାରୁଥିବେ, ମାନେ ହାତ ଛାଡ଼ିବା ପାଇଁ ଡର ହଉନି, ଖାଲି ବାଉଁଶଟା ଉପରେ ଠିଆ ହେଇଛି। ତ ଏଇଟା ଏଇଥିରେ ନେବେ ମୂର୍ତ୍ତି, ଦେଢ଼ ମୁଣ୍ଡ ପାଣି ଉପରେ ନେବେ ମୂର୍ତ୍ତି।
No, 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 no.
ପାଣିଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ବୁଡ଼ିଲେ
ଖାଲି।
କେମିତି ଲାଗୁଛି କମେଣ୍ଟ କରିବେ। କ'ଣ ପାଇଁ ନା ତ ଆମ ଗାଁରେ ଆଖପାଖରେ ବି କୋଉଠି ହିଁ ହଉନି, ତ ଢେଙ୍କାନାଳ ଜିଲ୍ଲାରେ ହିଁ ହଉନି, କୋଉ ଢେଙ୍କାନାଳ ଜିଲ୍ଲାର କୋଉଠି ହିଁ ପାଣି ଭିତରେ ହଉନି। ତ ଯାହାକି ଫାଷ୍ଟ ଆମ ଗାଁରେ ହିଁ ପାଣି ଭିତରେ ହିଁ ମୂର୍ତ୍ତି ହେଉଛି। ତ ପ୍ରତିବର୍ଷ ହୁଏ, ମାନେ ଲକଡାଉନ ଯୋଗୁଁ ହେଇପାରିନଥିଲା। ତ ଦେଖିବା କେମିତି କ'ଣ ଏଇ ବର୍ଷ ହେଉଛି। ତ ସବୁଠୁ ଭଲ ଏଇ ବର୍ଷ ତ ହେଉଛି ସବୁ ଜାଗାରେ। ତ ଦେଖିବା। ଓ ଟିଉ ମାଷ୍ଟର ଆଇଲେ ପହଁରିବେ ଯିବେ ନା। ମୂର୍ତ୍ତି ଆସିନା ପହଞ୍ଚି ଯାଇଛି ଏବେ। ଓ ଟିକେ ନିଶା ଚାଗ ନେଇଯା। ତ ହେଇଠି ନାହିଁ ମୂର୍ତ୍ତି ବାଉଁଶ ଉପରେ ଉପରେ, ତ ଦେଖିପାରୁଥିବେ। ତ କମେଣ୍ଟ କରିବେ କେମିତି ଡିଜାଇନ ହେଇଛି। ଆଙ୍ଗୁଠିଟା ପିଡ଼ା ଗଲା। ମାନେ ବହୁତ କଷ୍ଟ ଏଇ ମୂର୍ତ୍ତିଟା ନେବା ପାଇଁ। ତ ପଛପଟେ ଦେଖିପାରୁଥିବେ ସମସ୍ତେ ରହୁଛନ୍ତି। ତ ଏଇଟା ତ ଦାଦା ମାନେ ସବୁ ରହୁଛନ୍ତି। ତ ପାଣି ଭିତରେ ସବୁ ଦେଖୁଥିବ କେମିତି ମାନେ ସବୁ ଚାଲିଛି। ଇଏ ହଉଛି ପ୍ରେସିଡେଣ୍ଟ ଏଇ ମୂର୍ତ୍ତିର। ଠାକୁରକୁ ଏଇଠି ମାନେ ଅଣ୍ଟା ଚାଲୁଛି, କ'ଣ ପାଇଁ ନା ଠାକୁର ପାଣି ଭିତରେ ନ ହଲିବା ପାଇଁ, ସେଇଥିପାଇଁ ତାଙ୍କ ଅଣ୍ଟାରେ ସୂତା ଅଣ୍ଟା ଦିଆଯାଉଛି। କ'ଣ ପାଇଁ ନା ବାଲାନ୍ସ ରହିବ, କେମିତି କ'ଣ ରହିବ, ସେଇଥିପାଇଁ ସବୁ ମାନେ ଅଣ୍ଟାରେ ସୂତା ଅଣ୍ଟା ହେଉଛି। ମାନେ କେଡ଼େ କଷ୍ଟରେ ନେଉଛନ୍ତି ତ ଦେଖିପାରୁଥିବେ, ବହୁତ କଷ୍ଟକର ହେଉଛି ମୂର୍ତ୍ତି ନେବା ପାଇଁ। ତ ଆପଣମାନେ ଦେଖିଦେବେ ଯେ ପାଣି ଭିତରେ ମୂର୍ତ୍ତି ହେଉଛି, ହେଲେ କେତେ ପରିଶ୍ରମ ତା ପଛରେ ଅଛି। ତ ଏଇଠିରେ ଆପଣ ଦେଖିପାରୁଥିବେ ମାନେ ମୂର୍ତ୍ତିଟା ନେବାର କେତେ ପରିଶ୍ରମ ପଡ଼ୁଛି। ଭାବୁଥାଅ ଏଇ ଷ୍ଟ୍ରକ୍ଚର ବନେଇବାରେ କେତେ ପରିଶ୍ରମ ଲାଗିଥିବ।
ଜୟ। ତାର ମୂର୍ତ୍ତି ନେବା ପାଇଁ ତୋତେ ବଢ଼ିଆ ଲାଗୁଛି। ବହୁତ କଷ୍ଟରେ ଯାଇକି ସେକଡ଼ ମୁଣ୍ଡରେ ପହଞ୍ଚି ପାରିଛି। ତ କମେଣ୍ଟ କରିବେ କେମିତି ଲାଗୁଛି ଭିଡ଼ିଓ, ଆଉ ଲକ୍ଷ୍ମୀ ପୂଜା ଦେଖି ଆସିବେ ଜରୁର। ଫାଇନାଲି ଠାକୁରଙ୍କ ସ୍ଥାନରେ ମୂର୍ତ୍ତି ରହିଗଲା। ସୋ ଫାଇନାଲି ମୁଁ ତ ଏବେ ଘରକୁ ଆସି ତ ପହଞ୍ଚିସାରିଲି ନା। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଜରୁର କମେଣ୍ଟ କରିବେ। ଲକ୍ଷ୍ମୀ ପୂଜା ତ କାଲି ବ୍ଲଗ୍ ମୋର ଅପଲୋଡ଼ ହେବ, ଯେଉଁଦିନ ମାନେ ଅପଲୋଡ଼ ହେବ, ମାନେ ଲକ୍ଷ୍ମୀ ପୂଜା ପୂର୍ବ ଦିନ ମୋର ଏଇ ବ୍ଲଗ୍ ସୁଟ୍ ହେଇଛି। ତ କେମିତି ଲାଗୁଛି ତ ଜରୁର କମେଣ୍ଟ କରିବେ। ତ ଏବେ ରହୁଛି, ତ ବ୍ଲଗ୍ ଛୋଟ ବ୍ଲଗ୍, ତ ଜରୁର କମେଣ୍ଟ କରିବେ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।